ଦେଖ, ଏଇଟା ହେଲା କ'ଣ ଆପ୍ଲିକେସନଟା। ଏଇଟା ଯେତେବେଳେ ତୁମର ସ୍କୁଲରେ ତୁମେ ଆସିଥିବ, ଏଇଟା ରିମେନିଂ ପିରିୟଡ଼, ମାନେ ଅବଶିଷ୍ଟ ଯେଉଁ ପିରିୟଡ଼ ରହିଲା, ତାକୁ ତୁମର ଯେତେବେଳେ ଦେହ ଅସୁସ୍ଥ ହେବ, ଏଇ ଦରଖାସ୍ତ ଦେଇକି ତୁମେ ଘରକୁ ଯିବ। ଦେଖ, ଫାଷ୍ଟ ଲେଖିବ କ'ଣ ନା ଟୁ the headmaster. କ'ଣ ଲେଖିବ? To the headmaster. ତା ତଳକୁ ଲେଖିବ JK Nodal UPS Odanga. କ'ଣ ଲେଖିବ? JK Nodal UPS Odanga. ତାପରେ ସବଜେକ୍ଟ ଲେଖିବ ଯେ କ'ଣ ପାଇଁ ତୁମେ ଯାଉଛ। ଲେଖିବ grant of leave for remaining periods, grant of leave for remaining periods. ଯେଉଁ ରହିଯାଇଥିଲା ପିରିୟଡ଼, ତୁମେ ଯେତେବେଳଠୁ ତୁମେ ଏଇ ସ୍କୁଲ ଛାଡ଼ିକି ଯିବ, ସେଇ ଯେଉଁ ପିରିୟଡ଼ ରହିଲା, ସେତିକି ପାଇଁ ତୁମେ କ'ଣ ଛୁଟି ମଞ୍ଜୁର ପାଇଁ ହେଲା, ଛୁଟି ମଞ୍ଜୁର ପାଇଁ, grant of leave for remaining periods ହେଲା। ଦେଖ, ତାପରେ ଲେଖିବ ତା ତଳକୁ ସାର୍ ଲେଖିବ। ସାର୍ ଲେଖି ସାରିଲା ପରେ ଲେଖିବ respectfully I beg to state that. କ'ଣ ଲେଖିବ? I beg to state that my problem is that I cannot sit in my class. କ'ଣ ଲେଖିବ? I cannot sit in my class attentively on account of my liver pain. କ'ଣ ଲେଖିବ? Liver pain. ଯେତେବେଳେ ତୁମକୁ ପେଟ ଖରାପ ହେବ, ଲେଖିବ ଲିଭର ପେନ୍। ଯଦି ତୁମ ଜ୍ୱର ହେବ, ଲେଖିବ ଫିଭର ଆଣ୍ଡ ବ୍ୟାଡ଼ ହେଡ଼େକ୍। କ'ଣ ଲେଖିବ? Fever and bad headache. ତାପରେ ଲେଖିବ ତା ତଳକୁ ଦେୟାରଫର୍ ଲେଖିବ। କ'ଣ ଲେଖିବ? Therefore I request you to be kind and good enough to grant me leave for the remaining periods, for which I shall be grateful to you. ହେଲା, ଡାହାଣ ପଟରେ ଲେଖିବ। ଦେଖ, ଲେଖା ହେଇଛି ଏଠି। ଡାହାଣ ପଟେ କ'ଣ ଲେଖିବ? ୟର୍ସ ଓବେଡିଏଣ୍ଟଲି। କ'ଣ ଲେଖିବ? ୟର୍ସ ଓବେଡିଏଣ୍ଟଲି ଲେଖିକି ତୁମ ନାଁ ଲେଖିବ। ଆଉ ବାଁ ପଟେ କ'ଣ ଲେଖିବ? ବାଁ ପଟେ ଲେଖିବ ତୁମ ସେଇଠି ସ୍କୁଲ ନାଁ ଲେଖିବ, ଆଉ ତା ତଳକୁ ତୁମର ଡେଟ୍ ପକେଇବ। ହେଲା, ଏତିକି ଲେଖିକି ନେଇକି ଦରଖାସ୍ତ ଦେଇକି ହେଡ଼୍ ସାର୍ଙ୍କୁ ଘରକୁ ଯିବ।